ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତ ବହିର ଅନୁଶୀଳନୀ 2A ର 4 ନମ୍ବର ସମାଧାନ କରିବା। ପ୍ରଶ୍ନ ଦେଇଛି 6 ବିଭକ୍ତ 13କୁ -7 ବିଭକ୍ତ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତେଣୁ 6 ବିଭକ୍ତ 13 ଗୁଣନ -7 ବିଭକ୍ତ 16ର ବ୍ୟୁତ୍କ୍ରମ କିପରି କରାଯାଏ? ହର ଲବକୁ ପଳାଇବ, ଲବଟି ହରକୁ ପଳାଇ ଆସିବ। -16 ବିଭକ୍ତ 7। ଏଠାରେ ମାଇନସ୍କୁ ଆମେ ଲବରେ ହିଁ ରଖିବା, ହରରେ ରଖାଯାଏ ନାହିଁ। ଏବେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। 16 ଛକ 96, ମାଇନସ୍ ଅଛି ତେଣୁ -96 ବିଭକ୍ତ 91। ବୁଝିପାରିଲ? ଏହା ତାର ଆନ୍ସର୍। ଏବେ 5 ନମ୍ବରକୁ ଦେଖିବା। 5 ନମ୍ବର ପ୍ରଶ୍ନ ଦେଇଛି 8 ବିଭକ୍ତ 9 1 ପୂର୍ଣ୍ଣ 1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ସେଥିପାଇଁ ପ୍ରଥମେ ଆମେ ଏ ଯେଉଁ 1 ପୂର୍ଣ୍ଣ ପ୍ରଥମେ 8 ବିଭକ୍ତ 9 ଲେଖିବା। 8 ବିଭକ୍ତ 9, ଏ ଯେଉଁ 1 ପୂର୍ଣ୍ଣ 1 ବିଭକ୍ତ 8 ଦେଇଛି, ୟାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। 8 1 8, 8ରେ 1 ମିଶିଲେ କେତେ? 9। 9 ବିଭକ୍ତ 8। ଦେଖ, 8 ବିଭକ୍ତ 9ର ବ୍ୟୁତ୍କ୍ରମ କେତେ ହୁଏ? 9 ବିଭକ୍ତ 8 ହୁଏ। ଏଠାରେ ଯେତେବେଳେ ଆମେ ଅପ୍ରକୃତ କଲେ ଏହା 9 ବିଭକ୍ତ 8 ଆସିଲା, ତେଣୁ 8 ବିଭକ୍ତ 9ର ବ୍ୟୁତ୍କ୍ରମ 9 ବିଭକ୍ତ 8, ତେଣୁ ଏହା ବ୍ୟୁତ୍କ୍ରମ ଅଟେ। ଏଠାରେ 6 ନମ୍ବର ଦେଇଛି 0.3 3 ପୂର୍ଣ୍ଣ 1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ପ୍ରଥମେ ଆମେ ଏହାକୁ ଅପ୍ରକୃତ କଲା ପରେ ଦଶମିକରେ ପ୍ରକାଶ କରିବା, ଦେଖିବା କ'ଣ ହେଉଛି। 3 ପୂର୍ଣ୍ଣ 1 ବିଭକ୍ତ 3, 3 3 9, 9ରେ 1 ମିଶିଲେ 10, 10 ବିଭକ୍ତ 3। ଆର ଅପ୍ରକୃତ ଆସିଲା କେତେ? 10 ବିଭକ୍ତ 3 ଆସିଲା। ଏହି 10 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ ହୁଏ? 3 ବିଭକ୍ତ 10। 3 ବିଭକ୍ତ 10 ମାନେ ଆକୁ ଯଦି ଆମେ 3 ଦଶାଂଶ ଦଶମିକରେ ପ୍ରକାଶ କରିବା 0.3। ତେଣୁ 3 ପୂର୍ଣ୍ଣ 1 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ ଆସିଲା? 0.3। ତ 0.3 ମଧ୍ୟ 3 ପୂର୍ଣ୍ଣ 1 ବାଇ 3ର କ'ଣ ହୁଏ? ବ୍ୟୁତ୍କ୍ରମ ହୁଏ। ଇଏ ଏହାର ବ୍ୟୁତ୍କ୍ରମ, ଇଏ ମଧ୍ୟ ଏହାର ବ୍ୟୁତ୍କ୍ରମ। ବୁଝିପାରିଲ ନା? ପ୍ରଥମେ ଏହାକୁ ଅପ୍ରକୃତ କରାଗଲା, 10 ବିଭକ୍ତ 3 ଆସିଲା, ତାକୁ ବ୍ୟୁତ୍କ୍ରମ ବାହାର କର, 3 ବିଭକ୍ତ 10 ଅର୍ଥାତ୍ 3 ଦଶାଂଶ। 3 ଦଶାଂଶକୁ 0.3 ବୋଲି ଲେଖାଯାଏ, ତେଣୁ ଏହାର ବ୍ୟୁତ୍କ୍ରମ ଅଟେ। 7 ନମ୍ବରର I ପ୍ରଶ୍ନ ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ବ୍ୟୁତ୍କ୍ରମ ମାନେ ଜାଣିଛ, ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଯଦି 1 ହୁଏ ତାହେଲେ ସେହି ସଂଖ୍ୟା ଦ୍ୱୟ ପରସ୍ପରର ବ୍ୟୁତ୍କ୍ରମ ହୁଅନ୍ତି। ତ ଏପରି ଗୋଟେ ସଂଖ୍ୟା ଭାବ ଯାହାର ବ୍ୟୁତ୍କ୍ରମ, ଅର୍ଥାତ୍ ସେଇ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ଗୁଣିଲେ 1 ହେବନି, ସେ ସଂଖ୍ୟାଟି କେତେ? 0। 0କୁ ତମେ ଯେଉଁ ସଂଖ୍ୟା ଦ୍ୱାରା ମଧ୍ୟ ଗୁଣିଲେ 1 ଆସିବ ନାହିଁ, କ'ଣ ହେବ? 0 ହିଁ ହେବ। ତେଣୁ ଉତ୍ତର କେତେ? 0। I ପ୍ରଶ୍ନ ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଅର୍ଥାତ୍ ଦେଖ, ଉଦାହରଣ ମାଧ୍ୟମରେ ବୁଝିବା। -1 ଗୁଣନ -1, -1କୁ -1ରେ ଗୁଣିଲେ ଆମର ଗୁଣଫଳ କେତେ ଆସିଲା? 1। ତେଣୁ -1ର ବ୍ୟୁତ୍କ୍ରମ ସେ ନିଜେ, -1କୁ -1ରେ ଗୁଣିଲେ ଗୁଣଫଳ 1 ଆସିଲା, ତେଣୁ -1ର ବ୍ୟୁତ୍କ୍ରମ ସେ ନିଜେ। ଆଉ ଗୋଟେ ମଧ୍ୟ ସେମିତି ଅଛି, 1 ଇଣ୍ଟୁ 1 ମଧ୍ୟ 1 ହୁଏ, ତେଣୁ 1ର ବ୍ୟୁତ୍କ୍ରମ ମଧ୍ୟ ସେ ନିଜେ। ତେଣୁ ଆମର ଏଠି ଦୁଇଟି ସଂଖ୍ୟା ପାଇଲେ, -1 ଓ 1, ଯିଏକି ନିଜ ନିଜର ବ୍ୟୁତ୍କ୍ରମ ଅଟନ୍ତି। I ଦେଇଛି ଏକ ପରିମେୟ ସଂଖ୍ୟା ଲେଖ ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ ମାନେ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 0 ହେଉଥିବ ସେହି ସଂଖ୍ୟା ଦ୍ୱୟ ପରସ୍ପରର କ'ଣ ଅଟନ୍ତି? ସେହି ଦୁଇଟି ସଂଖ୍ୟା ପରସ୍ପରର ଯୋଗାତ୍ମକ ବିଲୋମୀ ଅଟନ୍ତି। ଯେପରି -5 ପ୍ଲସ୍ 5 0 ହେଉଛି, ତେଣୁ -5ର ଯୋଗାତ୍ମକ ବିଲୋମୀ 5 ଓ 5ର ଯୋଗାତ୍ମକ ବିଲୋମୀ -5, ଏହି ଦୁଇଟି ସଂଖ୍ୟାର ଯୋଗଫଳ 0 ହେଉଛି। କିନ୍ତୁ ଆମେ ଏବେ ଲେଖିବା ଏକ ପରିମେୟ ସଂଖ୍ୟା ଲେଖ ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ ଅଟେ। ଯେମିତି ଏଇଟା ସମାନ ନୁହେଁ, ଏଇଟା ମାଇନସ୍ରେ ଆସିଲା, ଏଇଟା କ'ଣ ଆସିଲା? ପ୍ଲସ୍ରେ ଆସିଲା। କିନ୍ତୁ ଆମେ ଏପରି ଏକ ସଂଖ୍ୟା ଲେଖିବା ଯାହା ସେମ୍ ଥିବ, ତାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା ହେଇଥିବ ଓ ସେମାନଙ୍କର ଯୋଗଫଳ କେତେ ଆସୁଥିବ? 0। ଏଠି ଗୋଟିଏ ଋଣାତ୍ମକ ଓ ଗୋଟିଏ ଧନାତ୍ମକର ଯୋଗଫଳ ହିଁ 0 ହେଲା, ତେଣୁ ଏଇ ଦୁଇଟି ସଂଖ୍ୟା ସମାନ ନୁହେଁ, ଗୋଟିଏ ଋଣାତ୍ମକ ଆଉ ଗୋଟିଏ ଧନାତ୍ମକ। ହେଲେ ଆମେ ଯେଉଁ 0 ଆଣିବା ସେଇ ସଂଖ୍ୟା ହିଁ ହେଇଥିବ, ଦୁଇଟି ସେମ୍ ସେମ୍ ସଂଖ୍ୟା ହେଇଥିବ ଓ ଯାହାର ଯୋଗଫଳ କେତେ ଆସିବ? ଶୂନ। ଉତ୍ତରଟି ହେଉଛି ଶୂନ। ଶୂନକୁ ଯଦି ଶୂନରେ ଯୋଗ କରିବା କ'ଣ ହୁଏ? ଶୂନ ହୁଏ। ତେଣୁ ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ ଅଟେ। ସଂଖ୍ୟାଟି କେତେ? ଶୂନ। 8 ନମ୍ବର I ଦେଇଛି ଶୂନର ବ୍ୟୁତ୍କ୍ରମ ଡ୍ୟାସ୍। ତ ଶୂନକୁ କାହା ଦ୍ୱାରା ଗୁଣିଲେ ଏକ ଆନ୍ସର ଆସିବ? ଆସିବ ନାହିଁ। ଶୂନକୁ କୌଣସି ସଂଖ୍ୟା ଦ୍ୱାରା ଗୁଣିଲେ ମଧ୍ୟ ଏକ ହୁଏ ନାହିଁ। ତେଣୁ ଶୂନର ବ୍ୟୁତ୍କ୍ରମ ନାହିଁ। I number ଦେଖ ଦେଇଛି 8 ନମ୍ବର I ପ୍ରଶ୍ନ ଦେଇଛି ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟାମାନ ନିଜ ନିଜର ବ୍ୟୁତ୍କ୍ରମ। ଆନ୍ସର ହେବ -1 ଓ 1। 3 ନମ୍ବର ଦେଖ ଦେଇଛି -5ର ବ୍ୟୁତ୍କ୍ରମ ଡ୍ୟାସ୍। -5କୁ କେତେରେ ଗୁଣିଲେ 1 ହେବ? 1 ବାଇ -5। -5ର ବ୍ୟୁତ୍କ୍ରମ 1 ବାଇ -5 ବା 1 ବିଭକ୍ତ -5। -5ର ବ୍ୟୁତ୍କ୍ରମ 1 ବିଭକ୍ତ -5, କାରଣ ଏଇ ଦୁଇଟି ସଂଖ୍ୟାର ଗୁଣଫଳ କେତେ ହୁଏ? 1 ହୁଏ। IV number 1 by x, x is not equal to 0 ର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ ର x, କାରଣ ଏଠି ମାଇନସ୍ ଥିଲା ସେଥିପାଇଁ -5 ହେଇଥିଲା। ଏଠି ମାଇନସ୍ ଏକ୍ସ ନାହିଁ, ଧନାତ୍ମକ ଦେଇଛି, ତେଣୁ 1 ବାଇ ଏକ୍ସ ର ବ୍ୟୁତ୍କ୍ରମ ଏକ୍ସ। ଭି ନମ୍ବର ଦେଖିବା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ଅଟେ। ପରିମେୟ ସଂଖ୍ୟା ଅଟେ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ଅଟେ। ଲାଷ୍ଟ ନମ୍ବର ଦେଖିବା 8ର VI, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ଲେଖିବା -3/4, ଆର ବ୍ୟୁତ୍କ୍ରମ କେତେ ହେବ? 4 ବାଇ -3। ତେଣୁ ଏହା ବି ଋଣାତ୍ମକ ଥିଲା, ଏହାର ବ୍ୟୁତ୍କ୍ରମ ମଧ୍ୟ କ'ଣ ଆସିଲା? ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ତେଣୁ ଉତ୍ତର କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା।